12 ଜିଲ୍ଲାରେ ସ୍କୁଲ ଛୁଟି। ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର ଏବଂ ଅନୁଗୁଳରେ ସ୍କୁଲ ଛୁଟି ରହିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗତକାଲିଠାରୁ ଅବିରତ ବର୍ଷା ଏବଂ ଏ ବର୍ଷା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ, ତାକୁ ଆଖି ଆଗରେ ରଖି 12 ଜିଲ୍ଲାରେ ସ୍କୁଲ ଛୁଟି।
ଦେଖନ୍ତୁ, ପାଣିପାଗ ବିଭାଗର ଯୋଉ ଆକଳନ ରହିଛି ତାକୁ ଦୃଷ୍ଟିରେ ରଖିକି ସ୍ୱତନ୍ତ୍ର ରିଲିଫ କମିଶନର ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକୁ ଯୋଉ ସ୍କୁଲ ନାଇନ୍ଥ ଆଉ ଟେନ୍ଥ ଏଇ ଯୋଉ କ୍ଲାସ ଚାଲିଛି ତାକୁ ବର୍ତ୍ତମାନ ଏଇ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ବିଭାଗ ତରଫରୁ। ଯେହେତୁ ବର୍ତ୍ତମାନ ବର୍ଷାର ପରିମାଣ ବଢୁଛି, କିଛି ଜିଲ୍ଲାରେ ଅବିରାନ୍ତ ବର୍ଷା ହେଇ ଚାଲିଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇଛି। ଯଦି 12 ଜିଲ୍ଲା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଖୋର୍ଦ୍ଧା କଥା କୁହନ୍ତୁ, ତା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବରଗଡ଼, ଏହି ଜିଲ୍ଲାରେ ଆଜି ଆଉ ଆସନ୍ତାକାଲି 2 ଦିନ ଧରିକି ସବୁ ନାଇନ୍ଥ ଆଉ ଟେନ୍ଥ ଯୋଉ କ୍ଲାସ ଚାଲିଛି ସେ ସବୁ ଛୁଟି ରହିବ। ଆଉ ତା ସହିତ ଯଦି ଆପଣ ଦେଖିବେ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ସୃଷ୍ଟି ହେଇଛି, କାରଣ ବର୍ଷା ବିଭିନ୍ନ ଜାଗାରେ କଣ୍ଟିନ୍ୟୁଅସଲି ହଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇଛି। ଆଉ ଇଏ ସୂଚନା ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କି ଆଜି ଆଉ ଆସନ୍ତାକାଲି ଏ ସବୁ ସ୍କୁଲ, ଏଇ ଜିଲ୍ଲା 12ଟି ଯୋଉ ଜିଲ୍ଲା ରହିଛି ଏ ଜିଲ୍ଲାରେ ସ୍କୁଲ ଗୁଡିକ ଛୁଟି ଘୋଷଣା କରାଯାଇଛି।
ଏବଂ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, 12 ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲା ଗୁଡ଼ିକରେ ସେଠି ସ୍ୱାଭାବିକ ଭାବେ ସ୍କୁଲ ହେବ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଏଇ ଯୋଉ 12 ଜିଲ୍ଲାରେ ଅଧିକ ବର୍ଷା ହବାର ସମ୍ଭାବନା ରହିଛି ଆଉ ବର୍ଷା ହଉଛି ମଧ୍ୟ। ଯଦି ଆପଣ ଦେଖିବେ ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା ଗୁଡ଼ିକରେ ଗତକାଲି ଠାରୁ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ୱାଟର ଲଗିଂ ସବୁ ସୃଷ୍ଟି ହେଇଛି ବିଭିନ୍ନ ସ୍ଥାନରେ। ତେଣୁ ସ୍କୁଲକୁ ଆସିଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନେ ସମସ୍ୟାର ସମ୍ମୁଖୀନ ହେବେ। ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ଯୋଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଆଉ ଏସଆରସିଙ୍କ ସହିତ ଆଲୋଚନା ପରେ ଇଏ ନିଷ୍ପତ୍ତି ବିଭାଗ ତରଫରୁ ନିଆଯାଇଛି। ଅର୍ଥାତ୍ ଯେହେତୁ 12ଟା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ ବୋଲି ଆଇଏମଡି ଆକଳନ କରୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାକି ଜିଲ୍ଲା ଗୁଡ଼ିକରେ ଯେହେତୁ ବର୍ଷାର ପରିମାଣ ଏତେ ରହିବ
12ଟି ଜିଲ୍ଲାରେ ସ୍କୁଲ ଛୁଟି ଆଜି ଏବଂ ଆସନ୍ତାକାଲି ସ୍କୁଲ ଛୁଟି ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର ଏବଂ ଅନୁଗୁଳରେ ସ୍କୁଲ ଛୁଟି ହେବା ନେଇ ଘୋଷଣା ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ ଆପଣଙ୍କର ତମାମ ସୂଚନା ପାଇଁ।